আমার দাবি ন্যায্য দাবি সরকার ତୁମେ ମାନି ନିଅ। ଆରେ আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
88 ମସିହା ଠାରୁ ଆମକୁ ନିଯୁକ୍ତି ଦେଲେ, 4 ମାସ ଦରମା ଦିଅନ୍ତି, 6 ମାସ ବିନା ବେତନରେ ଆମେ କାମ କରୁ। 2003 ମସିହାରେ ସେଇଟାକୁ ଆମମାନଙ୍କୁ ରିଟ୍ରେଞ୍ଚ କରିଦେଲେ ୱିଦାଉଟ୍ ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ। ବାରମ୍ବାର ୱିଦାଉଟ୍ ନୋଟିସ୍ ଯେତେବେଳେ ଆମେ ଯେତେବେଳେ ଚାକିରି ଚାଲିଗଲା, ଆମେ ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକି ବିନା ବେତନରେ ଆର୍ଆଇମାନଙ୍କୁ ସାହାଯ୍ୟ କଲୁ ଏବଂ ତହସିଲ ଅଫିସ ମାନଙ୍କରେ କାମ କଲୁ। କାରଣ ଏତେ ବୟସରେ ଆମେ ଆଉ କିବା କାମ କ'ଣ କରିଥାନ୍ତୁ? ବୟସ ଆମକୁ ଅତ୍ୟଧିକ ହେଇଗଲାଣି। ତେଣୁ ଆମେ ଧୀର ସ୍ଥିର ଆର୍ଆଇଙ୍କ ପାଖରେ ଯାଇ ବସିକି ଖାତା, ଲେଜର, ବାକି ତାଲିକା ଯାହା କାମ କରିବା କଥା କରୁ। ଆର୍ଆଇ ଯାହା ଆମକୁ ପାରିଶ୍ରମିକ ଦିଏ, ଆମେ ଏଇ ହିସାବରେ ଚଳଉ। କାହିଁକିନା ଏତେ ବୟସରେ ମୂଲ ଲାଗିପାରିବ।
ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ କୋଉ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବହିଷ୍କୃତ କରାଗଲା?
ଆମକୁ ଗୋଟେ ଯୋଉ ଇଏରେ କଲେକ୍ସନରେ କଲେକ୍ସନ ନ ହୁଏ, ସେଇଠି ଆର୍ଆଇମାନଙ୍କୁ ଅତିରିକ୍ତ ଅସୁଲ ପିଅନକୁ ନିଯୁକ୍ତି ଦିଆଯାଏ। କାରଣ କଲେକ୍ସନ ସରକାର ଅଧିକା ପାଇଲେ ସରକାରଙ୍କୁ ଲାଭ ଦିଆଗଲା। ତେଣୁ ତା ପରିବର୍ତ୍ତରେ ସେ ଯେତେବେଳେ ରିଟ୍ରେଞ୍ଚ କରିଦେଲେ, ଆମକୁ ଟୋଟାଲ ଜଣେଇ ନାହାନ୍ତି।
ଦୀର୍ଘ ଦିନ ଧରି ଆର୍ଆଇ ଅଫିସରେ କାମ କରୁଛୁ, କିନ୍ତୁ ତା ବିନା ବେତନରେ କରୁଛୁ। 2009 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ଭାବରେ ଆମକୁ ପ୍ରତିଶ୍ରୁତି ପାଇଲୁ ଯେ ଆମକୁ ନିଯୁକ୍ତି ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯାଉନି। ବାରମ୍ବାର ରାଜରାସ୍ତାରେ ଆମେ ବସିକରି ଭୋକ ଉପାସରେ ଏଠି ଦିନ ଅତିବାହିତ କରୁଛୁ।